ମାଟି ସବୁ ଅଛି, ପିଚୁ ଗୁଡ଼ାକ ଆସିକି ଏମିତି ପଡ଼ୁଛି। ତ ସବୁ ବାବା ଛିଡ଼ା ହେଇଛନ୍ତି, ଲୋକ ସବୁ ଲାଗିଛନ୍ତି। ସବୁ ଏମିତି କାମ ଏବେ ଚାଲିଛି, ଷ୍ଟାର୍ଟ ହେଉଛି। ତ ଏଇଗୁଡ଼ା କାଲି ରାତିରେ ଆମର JCB ଲାଗି ପିଲର ପାଇଁ ଖାଲି ମାନେ ଇଏ ହେଇଛି, ପିଲର ଦିଆହେବ। ଦେଖନ୍ତୁ, ଏଇଟା ଫାଷ୍ଟ କାଜୁ ଫାର୍ମ ହାଉସ୍ ଥିଲା, କାଜୁ ଗଛ ଗୁଡ଼ା ଲାଗିଥିଲା। ତ କାଜୁ ଗଛ ତ ଚାରିପଟେ ଦେଖୁଛନ୍ତି ଅଛି। ଆଉ ଯେହେତୁ ପୁରା ଏବେ ନୂଆ ନୂଆ ବନା ହେଉଛି ସବୁ ଜିନିଷ, ତ ସେଥିପାଇଁ ଗଛ ଗୁଡ଼ା ପୁରା କଟା ହେଇନି। ତାପରେ ଗଛ ଗୁଡ଼ା କିଛି କଟା ହେବ, କାଟି ତ ଦେଇଛନ୍ତି। ଏଇଠୁ ଟିକେ ଯେଉଁ ଘର କମ୍ପାନୀ ଘର ତିଆରି ହେବ ଟିକେ କଟା ହେଇଯାଇଛି, ଆଉ ବାକି କିଛି କଟା ହେଇନି, ସବୁ ଅଛି। ତାପରେ ଦେଖିବା ପ୍ଲାନିଂ କେମିତି କ'ଣ ହେଉଛି, ଆଗକୁ ଦେଖିବା। ଆଉ ତ ଏମିତି ମୁଁ ପଳେଇ ଆସିଛି। ମୋ ବେବି ତ ବର୍ତ୍ତମାନ ଶୋଇଛି, ମୁଁ ପଳେଇ ଆସିଛି ଫିଲ୍ଡକୁ। ଆପଣମାନେ ଭାବୁଥିବେ ଯେ ଏବେ ତ ଆସିଥିଲି ବାପ ଘରକୁ, ପୁଣି କ'ଣ ପାଇଁ ଆସିଛି ବୋଲି ଆପଣ ଭାବୁଥିବେ, କିନ୍ତୁ ଆକ୍ଚୁଆଲି ମୁଁ ଆସିଛି ମାମୁଁ ଘର, ଆମର ଘର ପ୍ରତିଷ୍ଠା ଅଛି, ତ ଆମେ ଆସିଛୁ, ଫ୍ୟାମିଲି ଆସିଛୁ, ଶାଶୁ ଶ୍ୱଶୁର ଆଉ ମୁଁ। ଆଉ ତା ବାପା ତ ଅଫିସରେ ଛୁଟି ନାହିଁ, ଛୁଟି ନାହିଁ ନୁହଁ, ଟ୍ରାନ୍ସଫର୍ ହେବାର ଅଛି ଆମର, ତ କାମ ପ୍ରେସର୍ ବହୁତ, ତ ସେଥିପାଇଁ ସେ ଆସିପାରିଲେନି। ଆମେ ଶାଶୁ ଶ୍ୱଶୁର ଆଉ ମୁଁ ଆସିଛୁ, ମୋ ବେବି, ତ ଆମେ ଯିବୁ ବୋଲି ସେଥିପାଇଁ ଆସିଛୁ। ଯେହେତୁ ବାପ ଘରଠୁ ଆଉ 4-5 କିଲୋମିଟର ମାମୁଁ ଘର, ସେଥିପାଇଁ ମାମୁଁ ଘରଠୁ ଆମେ ଏଇଠୁ ଆମେ ଆମ ଘରଠୁ ଆମେ ଯିବୁ ମାମୁଁ ଘରକୁ, ସେଥିପାଇଁ ଆମେ ଆସିଛୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। Hello friend, good morning. କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ପୁଣି ଗୋଟେ ନୂଆ ବ୍ଲଗ୍କୁ ନେଇ ଆସିଲି। ବର୍ତ୍ତମାନ ମୁଁ ଏବେ ଗାଁକୁ ପଳେଇ ଆସିଛି ଆଉ ଏବେ ଆମ ଫାର୍ମ ହାଉସ୍କୁ ପଳେଇ ଆସିଛି। ସକାଳର ଭ୍ୟୁ। ଆଉ ଆମର ଏବେ ସବୁ ଫାର୍ମ ହାଉସ୍ଟା ଗୋଟେ କମ୍ପାନୀ ହେବାର ପ୍ଲାନିଂ ଅଛି। ତ ଦେଖନ୍ତୁ, ପୁରା ରାସ୍ତା କାମ ହେଇଛି ଆଉ ଲୋକ ବି ଲାଗିଛନ୍ତି କାମରେ। ଚାଲନ୍ତୁ ଦେଖିବା କେମିତି କ'ଣ କାମ କରୁଛନ୍ତି। ତ ମାଟି ସବୁ ଅଛି, ପିଚୁ ଗୁଡ଼ାକ ଆସିକି ଏମିତି ପଡ଼ୁଛି। ତ ସବୁ ବାବା ଛିଡ଼ା ହେଇଛନ୍ତି, ଲୋକ ସବୁ ଲାଗିଛନ୍ତି।
ସବୁ ଏମିତି କାମ ଏବେ ଚାଲିଛି, ଷ୍ଟାର୍ଟ ହେଉଛି। ତ ଏଇଗୁଡ଼ା କାଲି ରାତିରେ ଆମର JCB ଲାଗି ପିଲର ପାଇଁ ଖାଲି ମାନେ ଇଏ ହେଇଛି, ପିଲର ଦିଆହେବ। ଦେଖନ୍ତୁ, ଏଇଟା ଫାଷ୍ଟ କାଜୁ ଫାର୍ମ ହାଉସ୍ ଥିଲା, କାଜୁ ଗଛ ଗୁଡ଼ା ଲାଗିଥିଲା। ତ କାଜୁ ଗଛ ତ ଚାରିପଟେ ଦେଖୁଛନ୍ତି ଅଛି। ଆଉ ଯେହେତୁ ପୁରା ଏବେ ନୂଆ ନୂଆ ବନା ହେଉଛି ସବୁ ଜିନିଷ, ତ ସେଥିପାଇଁ ଗଛ ଗୁଡ଼ା ପୁରା କଟା ହେଇନି। ତାପରେ ଗଛ ଗୁଡ଼ା କିଛି କଟା ହେବ। କାଟି ତ ଦେଇଛନ୍ତି, ଏଇଠୁ ଟିକେ ଯେଉଁ ଘର କମ୍ପାନୀ ଘର ତିଆରି ହେବ ଏତିକ କଟା ହେଇଯାଇଛି, ଆଉ ବାକି କିଛି କଟା ହେଇନି, ସବୁ ଅଛି। ତାପରେ ଦେଖିବା ପ୍ଲାନିଂ କେମିତି କ'ଣ ହେଉଛି, ଆଗକୁ ଦେଖିବା। ଆଉ ତ ଏମିତି ମୁଁ ପଳେଇ ଆସିଛି। ମୋ ବେବି ତ ବର୍ତ୍ତମାନ ଶୋଇଛି, ମୁଁ ପଳେଇ ଆସିଛି ଫିଲ୍ଡକୁ। ଆପଣମାନେ ଭାବୁଥିବେ ଯେ ଏବେ ତ ଆସିଥିଲି ବାପ ଘରକୁ, ପୁଣି କ'ଣ ପାଇଁ ଆସିଛି ବୋଲି ଆପଣ ଭାବୁଥିବେ, କିନ୍ତୁ ଆକ୍ଚୁଆଲି ମୁଁ ଆସିଛି ମାମୁଁ ଘର, ଆମର ଘର ପ୍ରତିଷ୍ଠା ଅଛି, ତ ଆମେ ଆସିଛୁ, ଫ୍ୟାମିଲି ଆସିଛୁ, ଶାଶୁ ଶ୍ୱଶୁର ମୁଁ। ଆଉ ତା ବାପା ତ ଅଫିସରେ ଛୁଟି ନାହିଁ, ଛୁଟି ନାହିଁ ନୁହଁ, ଟ୍ରାନ୍ସଫର୍ ହେବାର ଅଛି ଆମର, ତ କାମ ପ୍ରେସର୍ ବହୁତ, ତ ସେଥିପାଇଁ ସେ ଆସିପାରିଲେନି। ଆମେ ଶାଶୁ ଶ୍ୱଶୁର ଆଉ ମୁଁ ଆସିଛୁ, ମୋ ବେବି, ତ ଆମେ ଯିବୁ ବୋଲି ସେଥିପାଇଁ ଆସିଛୁ। ଯେହେତୁ ବାପ ଘରଠୁ ଆଉ 4-5 କିଲୋମିଟର ମାମୁଁ ଘର, ସେଥିପାଇଁ ମାମୁଁ ଘରଠୁ ଆମେ ଏଇଠୁ ଆମେ ଆମ ଘରଠୁ ଆମେ ଯିବୁ ମାମୁଁ ଘରକୁ, ସେଥିପାଇଁ ଆମେ ଆସିଛୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।